ବ୍ରଜରାଜନଗର ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ସମସ୍ତ ଦଳ ମଧ୍ୟରେ ପ୍ରାର୍ଥୀ ଚୟନ ନେଇ ଚାଲିଛି ମାନସ ମନ୍ଥନ। କଂଗ୍ରେସର ରାଜ୍ୟ ପର୍ଯ୍ୟବେକ୍ଷକମାନେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଆସି ପରିଦର୍ଶନ କରିଛନ୍ତି। ତା ସହିତ ପ୍ରାର୍ଥୀ କିଏ ହେବା ଦରକାର, କେମିତି ପ୍ରାର୍ଥୀ ହେବା ଦରକାର, ସେ ସମ୍ପର୍କରେ କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ଏକଜୁଟ କରାଇ ମତାମତ ନେଇଥିଲେ। ଏହି ବୈଠକ ପରେ ପ୍ରାର୍ଥୀଙ୍କୁ ଏକ ତାଲିକା ପ୍ରସ୍ତୁତ କରାଯାଇ କେନ୍ଦ୍ରକୁ ପଠାଯିବ ବୋଲି କଂଗ୍ରେସ ଜିଲ୍ଲା ସଭାପତି ଭରତ ଅବସ୍ଥି କହିଛନ୍ତି।
ଆମେ ଭୟଭୀତ ରହିଥିଲୁ, ନ ରହିଥିଲୁ ଏହା ନୁହେଁ, କିନ୍ତୁ ଯେତେବେଳେ ନିର୍ବାଚନରେ ଆମେ ଦେଖିଲୁ ଏନ୍ଏସିରେ ଯେ ସେଇଥିର ପୁଣି ଗୋଟେ ବେଲପାହାଡ଼ରେ ଆମକୁ ଇଲେକ୍ଟେଡ଼ କରେଇଲେ, ଆମର ସୀମିତ ସମ୍ବଳ ଭିତରେ, ସୀମିତ ସମୟ ଭିତରେ ସେଇ କର୍ମୀମାନେ ଏକଜୁଟ ହେଇକରି ଯେଉଁ ଦେଖେଇଲେ, ସେଇଥିରେ ନିଶ୍ଚିତ ସବୁ କର୍ମୀର, କଂଗ୍ରେସ କର୍ମୀମାନଙ୍କର ଗୋଟେ ଉତ୍ସାହ ବଢ଼ିଛି। ତେଣୁ ଏଇ ରେଜଲ୍ଟଟା ନିଶ୍ଚୟ ଭଲ ହେବ ଏବଂ ସେମାନେ ଜାଣିଛନ୍ତି କଂଗ୍ରେସ ବାଲା ଯେ ଏଇଟା ଆମର ପାଇଁ ଗୋଟେ ସୁଯୋଗ ଆସିଛି। ଏଥରକ ନିଶ୍ଚୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଏକ ପରିବର୍ତ୍ତନର ସ୍ୱର ହେଇକରି ବାହାରିବ, ଏକଥା ସେମାନେ ବୁଝିଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.